ହେଲା, ପ୍ରଥମ କଥାଟି ତୁମର 100% ଯୁକ୍ତିଯୁକ୍ତ। ଦ୍ୱିତୀୟ କଥାଟି, ଯୋଉଟା ନ୍ୟାୟୋଚିତ ଦରମା ହାରରେ ଦରମା ଦିଆଯିବ। ଆମର ଯୋଉ ଯୋଗ୍ୟତାରେ ଲୋକମାନେ, ପିଲାମାନେ, ଲୋକମାନେ ଅଛନ୍ତି, ସେଇ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଯୋଉ ହାରରେ ଦରମା ଅନ୍ୟ ଇଏରେ ଦିଆଯାଉଛି, ଅନ୍ୟ ଷ୍ଟେଟ୍ ବା ଆମ ଷ୍ଟେଟରେ ଯଦି ସେଇଭଳିଆ ଯୋଉ ନିୟମ ଅଛି, ସେଇ ହାରରେ ଆମକୁ ଦିଆଯାଉ।
ଦିଆଯାଉଛି।
ତୃତୀୟଟା ଗୋଟେ ବିବାଦୀୟ କଥା, ମାନେ ନୂଆ ପେନସନ ଆଉ ପୁରୁଣା ପେନସନ, ଏଟା ଗୋଟେ ରାଜନୈତିକ ଇସ୍ୟୁ ହେଇଯାଇଛି।
ପୁରୁଣା ପେନସନ।
ଲକ୍ଷ୍ୟ କରିଥିବ, ଯେତେ ସବୁ ନିର୍ବାଚନ ହେଇଛି, କଂଗ୍ରେସ ଯୋଉ ଯୋଉ ନିର୍ବାଚନ ଲଢୁଥିଲା, ସେତେବେଳେ ଏଇ ପୁରୁଣା ପେନସନ କଥା କହି କିଛି ଭୋଟ ନେଇଛି। ଆମେମାନେ ମଧ୍ୟ ଠିକ ସେଇଭଳିଆ ଗୋଟେ ଡିମାଣ୍ଡ କରୁଛୁ ଯେ ଆମକୁ ପୁରୁଣା ପେନସନ ବ୍ୟବସ୍ଥା ଲାଗୁ
କରାଯାଉ।
ବର୍ତ୍ତମାନ ଏ ପେନସନଟା ଗୋଟେ ଜାତୀୟ ସମସ୍ୟା ହେଇକି ଦେଖା ଦେବ, କାରଣ ପେନସନର ବହୁତ ସୁବିଧା ଅଛି, କିନ୍ତୁ ନୂଆ ପେନସନ ଦେବା ଅବସ୍ଥା, ପୁରୁଣା ପେନସନକୁ ଆଉଥରେ ରିଭାଇଭ କରିବା ଅବସ୍ଥାରେ ଆମେ ବି ତ ଥାଇପାରୁ, କିନ୍ତୁ ସରକାର କ'ଣ ତା ଭିତରେ ମତାମତ କରିବେ ମୁଁ ଜାଣିନି। କିନ୍ତୁ ତିନିଟା ରଖିଛ, ମିନିମମ୍ ଆଗେ ଏକ ନମ୍ବରଟା ଆଗେ ହେଇଯାଉ। କାନ୍ଦୁଥିବ, ଯାହା ମିଳୁଥିବ ବାନ୍ଧୁଥିବ ନା କ'ଣ? ଦି ନମ୍ବରଟା କ'ଣ କି? କଳା ଆଉ କ୍ରୀଡ଼ା ଶିକ୍ଷକ, ସେଇଟା ତ ନିହାତି। କଳା ଆଉ କ୍ରୀଡ଼ା ଶିକ୍ଷକ ମାନେ ବର୍ତ୍ତମାନ ଆଉଟସୋର୍ସିଂରେ ଅଛନ୍ତି, ସେମାନେ କଣ୍ଟ୍ରାକ୍ଚୁଆଲ ବି ନୁହନ୍ତି, ସେମାନେ ସବୁ ଆଉଟସୋର୍ସିଂରେ ଅଛନ୍ତି। ସେମାନଙ୍କ ମୁଁ ଜାଣିଥିଲି, କଳା ଶିକ୍ଷକ ନେତାମାନେ ଆସିଥିଲେ, ରାଜ୍ୟସ୍ତରୀୟ ନେତା।
ଦରମାଟା ଯାହାହେଲେ ବହୁତ କମ୍ ନୁହଁ? 2200 ଗ୍ରେଡ୍ ପେଟା ସାର୍ ବହୁତ କମ୍।
ସର୍ବନିମ୍ନ ହେଉଛି ସବୁ।
ଆମକୁ ସାର୍ ବହୁତ କଷ୍ଟ।
ତୁମର ଯୋଉ, ତୁମେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛ, ତୁମ ଆନ୍ଦୋଳନର ଗୋଟିଏ ବିରାଟ ବଡ଼ ଭୁଲ, ମୁଁ ସବୁ ଶିକ୍ଷକ ଆନ୍ଦୋଳନ ଆଗରୁ ଥିଲି। ଏବେ ସିନା ସରକାରୀ ଦଳ ଅଛି ବୋଲି ଟିକେ ହଉଛି, କିନ୍ତୁ ସବୁ ଆନ୍ଦୋଳନ ମାଷ୍ଟର କ୍ୟାଣ୍ଟିନରେ ମୁଁ ସବୁ ଆନ୍ଦୋଳନକୁ ଯାଏ। ତୁମେ ଶିକ୍ଷକମାନଙ୍କର ସମସ୍ୟା କ'ଣ ଜାଣିଛ ନା? ଶିକ୍ଷକମାନେ ଯେତେବେଳେ ଏକଜୁଟ ଥିଲେ, ସେତେବେଳେ ତାଙ୍କ ଶକ୍ତି ବହୁତ ବଡ଼ ଥିଲା। 85 ମସିହାରେ ଆଦିବାସୀ ପଡ଼ିଆରେ ଅବନୀ ବରାଳଙ୍କ ନେତୃତ୍ୱରେ ସାରା ଓଡ଼ିଶାର ଶିକ୍ଷକ, ପ୍ରାଇମେରୀ, ମାଧ୍ୟମିକ, ହାଇସ୍କୁଲ ସବୁ ଯିଏ ଯେତେ ରକମର ଶିକ୍ଷକ ଥିଲେ, ସମସ୍ତେ ଏକଜୁଟ ହେଇକି ଡାଇରେକ୍ଟ ପେମେଣ୍ଟ ପାଇଁ ସେମାନେ ଦାବି କରୁଥିଲେ, ଯାହାଫଳରେ କି ସରକାର ବାଧ୍ୟ ହେଇକି ତାଙ୍କୁ ଡାଇରେକ୍ଟ ପେମେଣ୍ଟ ବ୍ୟବସ୍ଥା କଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ସରକାରୀ ହେବା ପାଇଁ ବାଟ ଖୋଲିଲା। ସେଇଠୁ ସବୁ ସରକାର ମାନେ ଜାଣିଦେଇଛନ୍ତି, ଇଏ ଗୋଟେ ଅଡୁଆ ସଂସ୍ଥା ହେବେ ଯଦି ମାନେ ଏକାଠି।
ହେବେ, ହଁ, ସେଇଥିଲାଗି।
ସେଥିପାଇଁ 17 ରକମର ଆମ ହିନ୍ଦୁ ଧର୍ମରେ ଯେତେ ଜାତି ନାହିଁ, ତାଠୁ ବେଶୀ ଜାତୀୟ ଶିକ୍ଷକ ଆମର ଯେତେ ସବୁ ଅଛନ୍ତି, ଜିଲ୍ଲା ପରିଷଦ ଟିଚର, ଇଏ ଟିଚର, ସମସ୍ତ ଟିଚର। ତେଣୁ କିନ୍ତୁ ମୋର କହିବା କଥା ହେଲା, ଶିକ୍ଷକମାନେ ବର୍ତ୍ତମାନ ଯୋଉ ଦାବି କରୁଛନ୍ତି, ଇଲେକ୍ସନ ଟାଇମ୍ ଆସିଲେ ଏମିତି ସବୁ ବାଦି ଆପି ବାହାରେ ପୁଣି ଯୋଉ କଥାକୁ ଇଲେକ୍ସନ।
ସେଇ କଥା।
ଇଲେକ୍ସନ ପୂର୍ବରୁ ଦାବି କରନ୍ତୁ।
ହଁ, ପୂର୍ବରୁ ଦାବି କର।
ଯେତେବେଳେ କିଛି ବି ନଥିଲା, ସେତେବେଳେ ଦାବି କରୁଥିଲୁ।
ମୋର ବର୍ତ୍ତମାନ ତୁମେ ତ ଯେତେ ଛାତ୍ର ତିଆରି କରିଛ, ତୁମେ ଚାହିଁଲେ ତ ତୁମେ ନୂଆ MLA, ନୂଆ ଇଏ ତିଆରି କରିପାରିବ। ତୁମେ ଏତେ ଧାରଣା ବସିବାକୁ କାହିଁ ପଡୁଛି ଦରକାର? ତୁମେ ଯୋଉମାନଙ୍କୁ ଶିକ୍ଷା ଦଉଛ, ତୁମର ଯୋଉମାନେ ରିଅଲ ଗୁରୁ, ଚେଲାମାନେ ମାତିଗଲେ ଗୁରୁଙ୍କ ସବୁ ପୁରା କଲ୍ୟାଣ ହେଇଯିବ, ଦକ୍ଷିଣା ଦେଇଦେବେ ସବୁ ଗୋଟେ ଗୋଟେ।
ସାର୍, ସେଇଟା କ'ଣ ଓପନ କରିବୁ କି ଆପଣଙ୍କ ଆଗରେ ସେଇଟା?
ନା, ତୁମେ କ'ଣ କରୁଛ ମୁଁ ଆଉ ଦେଖିପାରୁନାହିଁ ଯେ ଶିକ୍ଷକମାନଙ୍କୁ ଏତେ ଇଏ ହେବାକୁ ପଡୁଛି କାହିଁକି? ଗୋଟେ ଶିକ୍ଷକର ବଡ଼ ଶକ୍ତି କ'ଣ?
ଛାତ୍ର।
10ଟା ଚେଲା କରି, ତାର ଗୋଟେ IAS officer ଅଛି, ତାର ଗୋଟେ ପୋଲିସ ବାବୁ ଅଛି, ତାର ଆଉ ଗୋଟେ ବିଜ୍ଞାନ ଶିକ୍ଷକ ଅଛି, ତାର ଗୋଟେ ଭଲ କ୍ରୀଡ଼ା ମାନେ ପୁରସ୍କାର ପାଇଥିବା ଏଥର ଇଏକୁ ଅଛି।
ଅର୍ଜୁନ ପୁରସ୍କାର।
ଅର୍ଜୁନ ପୁରସ୍କାର ତ ବହୁତ ବଡ଼ ହେଲାଣି। ଏ ଜିଲ୍ଲା ସ୍ତରରେ ବା ଏବେ ଜାତୀୟ, ମାନେ କଣ, ରାଜ୍ୟସ୍ତରୀୟ କ୍ରୀଡ଼ାବିତ୍ ବୋଧେ ହେଇଛି। ଆଉ ସେମାନେ ଯଦି ମାତିବେ, ଆଉ ତୁମ ପାଇଁ ତୁମ ଦାବି ପୂରଣ ହବନି? ତୁମେ ସେଟା କରେଇ ପାରୁନ ନା। ମୁଁ ତୁମ ଜାଗାରେ ହେଇଥିଲେ, ମୁଁ ଯୋଉ ଏତେ ପିଲାଙ୍କୁ ପାଠ ପଢେଇଛି, ଆରେ ମୋର ତୋର ଖାଇବାକୁ ନାହିଁ, ତୁମେ କ'ଣ, ତୁମେ ସବୁ ମୋ ପାଇଁ କିଛି କରିବନି? ସେ ପିଲା ମାତି ଯିବ ପରା, ତୁମେ ଯିବା ଦରକାର ନାହିଁ, ଘରେ ବସିକି ମାଷ୍ଟର କ୍ୟାଣ୍ଟିନରେ ଭିଡ଼ ହବ।
ସାର୍, ସେଇ
ହଁ ନା, ଆଁ?
ପିଲରଟା ଯଦି ଷ୍ଟ୍ରଙ୍ଗ ନ ହବ, ଓଡ଼ିଶାରେ କାହିଁ ଏତେ ମାନେ ପିଲର କାହିଁ? ସତ କହିବ, ଯଦି ପିଲରଟା ଷ୍ଟ୍ରଙ୍ଗ ନ ହବ, ସେଟା ରହିବ। ମାନେ ହାୟର ସେକେଣ୍ଡାରୀ କେତେ ପ୍ରାୟୋରିଟି ଏତେ ଏଟା, କିନ୍ତୁ ଯୋଉଟା ପିଲର ସେଇଟା ଏତେ ଦୁର୍ବଳ କାହିଁ ଓଡ଼ିଶା?
କୋଉ ପିଲାର କଥା କହୁଛ?
ପ୍ରାଇମେରୀ।
ପ୍ରଥମରୁ ଅଷ୍ଟମ ପିଲା ନ ପଢେ।
ସେମାନଙ୍କ ପାଇଁ କ'ଣ ଏତେ ପ୍ରାୟୋରିଟି କାହିଁକି, ଆମକୁ କାହିଁ ଏତେ ଲୋ ପ୍ରାୟୋରିଟି ଦିଆଯାଉଛି?
ଯୋଉ କଥାଟି କହୁଛନ୍ତି, ଅଷ୍ଟମ ଶ୍ରେଣୀ ପିଲାମାନେ ପଞ୍ଚମ ଶ୍ରେଣୀ ପାଠ ଆସୁନି।
କଲେଜରେ ପିଲା ତ ଇଂଲିଶ ପଢି।
ପାରୁନାହାନ୍ତି।
ସାର୍, ପଙ୍କ ଫୋପାଡ଼ିବା ନ୍ୟାୟ ହଉଛି, ଆଉ କିଛି ହଉନି। ଜଣେ ଜଣକୁ ଫୋପାଡ଼ିବା ବ୍ୟବସ୍ଥା ହଉଛି, ଆଉ କିଛି ହଉନି।
ନାହିଁ, ବର୍ତ୍ତମାନ ମୁଁ ଯୋଉଟା କହିଲି, ମୁଁ କାହାର ମତ ଦେଇନି। ପ୍ରତି ତୁମର ଗୋଟେ ଅସର ରିପୋର୍ଟ ଅଛି, ଜାଣିଛ?
ଆଜ୍ଞା।
ସବୁ ଯୋଉ ଶିକ୍ଷା ବ୍ୟବସ୍ଥାରେ ପିଲାମାନେ ପାସ୍ କରୁଛନ୍ତି, ତାର ଗୋଟେ ସଂସ୍ଥା ଅଛି ଅଲ୍ ଇଣ୍ଡିଆ।
ଅକ୍ଷର ଫାଉଣ୍ଡେସନ।
ସେଇ ନାଇଁ, ଅସର ରିପୋର୍ଟ।
ଅକ୍ଷର।
ପିଲାମାନଙ୍କର ଦକ୍ଷତା, ଯେଉଁମାନେ ଯେ ଯେଉଁ ଶ୍ରେଣୀରେ ପଢୁଛି, ସେଇ ଶ୍ରେଣୀର ପାଠକୁ ସେ କେତେ ପରିମାଣରେ ଆୟତ୍ତ କରିଛି, ସେଇ ଯୋଉ ରିପୋର୍ଟରେ ଆମ ରିପୋର୍ଟ ଗୁଡ଼ା ଭଲ ଆସୁନି। ତେଣୁ ଯେହେତୁ ଆମେ ପିଲାଙ୍କୁ ଆଉ ଫେଲ୍ କରୁନୁ, ତେଣୁ ସମସ୍ତେ ପାସ୍, ସମସ୍ତେ 5ରେ ଯିଏ ପଢ଼ିଲା, ଆର ବର୍ଷ ସେ 6କୁ ଯିବ। ସେ ଯେତେ ବର୍ଷ
ପାସ୍ ନାହିଁ ସିଷ୍ଟମରେ।
ଫେଲ୍ କରିଦେଲେ ଦଣ୍ଡ ଉଠେଇଦେଲେ ଦୁର୍ବଳତା, ସେଟା ଗୋଟେ ଦୁର୍ବଳତା। ଫେଲ୍ କରିଦେଲେ କାଳେ ଆଉ ପଢିବ ନାହିଁ, ଆସିବନି।
କ୍ଲାସ ପ୍ରମୋସନ ପ୍ରମୋସନଟା ବେଶୀ ଅସୁବିଧା ହଉଛି।
ବଢିଯିବ।
କଥା ଅନୁସାରେ ଅଷ୍ଟମ ବାଧ୍ୟ ଯାଉଛି ନା।
ଆଉ ତୁମର ଅଣ୍ଡା ହିସାବ ମଧ୍ୟ ବିଗିଡ଼ିଯିବ। ବୁଧବାରିଆ ସେତିକି ଅଣ୍ଡା କିଣିବାକୁ ପଡ଼ିବନି। ସମସ୍ତେ ଜାଣନ୍ତି ଭିତର କଥା ଯେ, କିନ୍ତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗଲା ବେଳକୁ ବି ସେଇ ପିଲାଟି ଯେତିକି ପାଠ ଆୟତ୍ତ କରିବା କଥା, ସେ ପଞ୍ଚମକୁ ଡେଇଁ ପାରୁନି ମାନେ ରିପୋର୍ଟ ଆସୁଛି। ସବୁ ସ୍କୁଲ ନୁହେଁ, ଜେନେରାଲି ଗୋଟେ ସରକାରୀ ସ୍କୁଲ। ସେଥିପାଇଁ।